ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ସାଧାରଣତଃ ଯଦି ଆମର ପ୍ରଚୁର ରୋଜଗାର କରିବା ପରେ ବି ଋଣ ସ୍ଥିତି ଲାଗି ରହୁଛି, ଆମ ଭିତରେ ଧନର ଅଭାବ ଲାଗି ରହୁଛି, କେବେ ବି ଲୋନ୍ ଆମ ପିଛା ଛାଡ଼ୁନି, ସେତେବେଳେ ଆମେ ନେଇପାରିବା ପ୍ରତିକାର କି ଦର୍ଶକ ବନ୍ଧୁ କି ସାଧାରଣତଃ ଆମେ ଏହା କରିପାରିବା କି ଆମର କୌଣସି ମାସରେ ଶୁକ୍ଳପକ୍ଷ ଗୁରୁବାର ଦିନ ଆମେ ଗୋଟେ 1.5 ମିଟର ଲମ୍ବାର ଧଳା କପଡ଼ା ନେବା, ତାକୁ ଆମର ଠାକୁର ଘରେ ବସିବା, ସାମ୍ନାରେ ସେ କପଡ଼ାକୁ ପକାଇବା ଆଉ ସେ କପଡ଼ା ଉପରେ 5ଟି ସଜ ଗୋଲାପ ଫୁଲ ୟାକୁ ମଧ୍ୟ ରଖିବା ଏବଂ ସେଇଠି ଆମେ ସାଧାରଣତଃ ଟିକେ ଗଙ୍ଗାଜଳ, ହଳଦୀ, ଚନ୍ଦନ ଏବଂ ସିନ୍ଦୁର, ତା ସହିତ 11ଟି ଗୋମତୀ ଚକ୍ର ୟାକୁ ଆମେ ରଖିବା ସେଇଠି। ଏବଂ ଆପଣଙ୍କର ଏଇ ଯେଉଁ ଗୋମତୀ ଚକ୍ର ଏବଂ ଫୁଲ ଉପରେ ଏଗୁଡ଼ିକ ହଳଦୀ, ଚନ୍ଦନ, ସିନ୍ଦୁର, ତା ସହିତ ଗଙ୍ଗାଜଳ, ଗୋଲାପ ଜଳ ଏଗୁଡ଼ିକ ଆମେ ଛିଞ୍ଚିବା ଏବଂ ଦେଖନ୍ତୁ ସୁବାସିତ ଆମର ପଞ୍ଚୋପଚାର ପୂଜା ଅର୍ଚ୍ଚନା କରିବା। ସେଠି ଆମେ ସେଇ ଯେଉଁ ଗୋମତୀ ଚକ୍ର ଫୁଲକୁ ଆମେ ସେଠି ଧୂପ ଦୀପ ଦେଇ ପୂଜା କରିବା ଏବଂ ପୂଜା ପରେ ସେଇ ଯେଉଁ ଧଳା କପଡ଼ାକୁ ପୁଟୁଳି ବାନ୍ଧି ଆମେ ସେଇଠି ବସିବା ଏବଂ 21 ଥର ଗାୟତ୍ରୀ ମନ୍ତ୍ର ପ୍ରାର୍ଥନା କରିବା ଏବଂ ଭଗବାନଙ୍କୁ ସ୍ମରଣ କରି ମଧ୍ୟ କ୍ଷମା ପ୍ରାର୍ଥନା କରିବା ଯେ ଆମର ଋଣ ମୁକ୍ତିରୁ, ଋଣର ସ୍ଥିତିରୁ ମୁକ୍ତି ଦିଅନ୍ତୁ। ଏବଂ ତା ସହିତ ଏ ପୁଟୁଳିକୁ ନେଇ ବହିଯାଉଥିବା ଜଳରେ ଭସେଇ ଦେବା। ଏବଂ ଆପଣଙ୍କର ଏହା ପରେ ଘରକୁ ଆସିବା ପରେ ଆମେ ଏହା କରିପାରିବା କି ପୂଜା ସାମଗ୍ରୀ ଦୋକାନରୁ ଗୋମତୀ ଚକ୍ର 11ଟି ଯୋଗାଡ଼ କରିଥିବା, ଆଉ 11ଟି ଯାହାକୁ କି ଆମେ ଗୋଟିଏ ଫରୁଆ ଭିତରେ ବା କାଠ ବାକ୍ସ ଭିତରେ ଗୋଟେ ପାତ୍ର ଭିତରେ ତାକୁ ରଖିବା, ଯେଉଁଥିରେ ସିନ୍ଦୁର ଭରି ହେଇକି ଥିବ। ତ ସିନ୍ଦୁର ଭିତରେ ଗୋମତୀ ଚକ୍ର ରହିବ। ତ ସେ ଗୋମତୀ ଚକ୍ରକୁ ଯଥାସମ୍ଭବ ଆମେ ନିଜର ପ୍ରିୟ ଭଗବାନଙ୍କ ମନ୍ଦିରରେ ଅଭିମନ୍ତ୍ରିତ କରାଇପାରିବା କିମ୍ବା ହୋମ ଟିକେ କରି ପୁରୋହିତଙ୍କୁ ଡାକିବା, ହୋମ କରିବା, ସେ ଗୋମତୀ ଚକ୍ରକୁ ନିଜ ନାଁ ଓ ଗୋତ୍ରରେ ଅଭିମନ୍ତ୍ରିତ କରିବା ଆଉ ସେ ଗୋମତୀ ଚକ୍ରକୁ ନିଜର ଟ୍ରେଜେରୀ, ଆଲମିରା କିମ୍ବା କ୍ୟାସ୍ ବକ୍ସ କୌଣସି ଜାଗାରେ ଯେଉଁଠି ଟଙ୍କା ରଖୁଛେ ତାକୁ ସେଠି ରଖିଦେବା ଏବଂ ସବୁବେଳେ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ଏବଂ ନିଜର ପ୍ରିୟ ଭଗବାନଙ୍କୁ ସେଠି ମଧ୍ୟ ଆମେ ଋଣ ମୁକ୍ତି ପାଇଁ ପ୍ରାର୍ଥନା କରିବା। ଦେଖିବେ କି ଧୀରେ ଧୀରେ ଏ ପ୍ରତିକ୍ରିୟା କରିଚାଲନ୍ତୁ, ଏ ଆପଣଙ୍କର ପ୍ରତିକାର କରିଚାଲନ୍ତୁ କି ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ ଋଣ କ୍ଷେତ୍ରରୁ ବା ଋଣ ସ୍ଥିତିରୁ ନିଶ୍ଚୟ ଧୀରେ ଧୀରେ ଆପଣ ମୁକୁଳିଯିବେ। ପୂର୍ଣ୍ଣ ଭରସା ସହିତ କରନ୍ତୁ, ବିଶ୍ୱାସ ସହିତ କରନ୍ତୁ କି ବିଶ୍ୱାସ ବସନ୍ତି ଲକ୍ଷ୍ମୀ, ବିଶ୍ୱାସ ଥାନ୍ତି ଭଗବାନ। ତେଣୁ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିଯିବ। ବିଦାୟ ନେଉଛି, ଜୟ ଜଗନ୍ନାଥ।